ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବ୍ୟାପକ ବସୁଧା ଯୋଜନାରେ ଅନିୟମିତତା ଦେଖାଦେଇଥିବାରୁ ଆଜି ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆୟୋଜନରେ ବିଜେପିର ବରିଷ୍ଠ ନେତା ବିଭୂତି ଭୂଷଣ ପ୍ରଧାନ ନିଜ ବକ୍ତବ୍ୟରେ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ରଖିଥିବା ବେଳେ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଅତି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ବ୍ଲକରେ କଟାବାହଳ, କଙ୍କଡ଼ା ଷୋଡା, କଣ୍ଢେଇଖୋଲ ଆଦି ଗ୍ରାମରେ ବ୍ୟବହାର ହେବା ଆଗରୁ ଟାଙ୍କି ସବୁବେଳେ ଭୁଶୁଡ଼ି ପଡ଼ିବାକୁ ନେଇ ପ୍ରଶ୍ନ କରିଥିଲେ। ଏହା ଉପରେ ଉଚିତ ପଦକ୍ଷେପ ନ ନେଲେ ଦଳ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବିଗତ 3 ଦିନ ହେବ ବସୁଧା ଯୋଜନାରେ କୂଅ ଭୁଶୁଡ଼ିବା କଥା ସମସ୍ତେ ନିଜ ନିଜ ମିଡ଼ିଆରେ ଆପଣମାନେ ତାକୁ ପ୍ରାଥମିକତା ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତେଇ ଦେବା ପାଇଁ ଚାହୁଁ, ଗତ ବର୍ଷେ ଭିତରେ ଯାହା ଯାହା ବସୁଧା ଯୋଜନାରେ କୂଅ, ଓଭରହେଡ଼୍ ଟ୍ୟାଙ୍କ ଏବଂ ପାଇପ୍ ଲାଇନ୍ ସରକାରଙ୍କ ଜରିଆରେ ହେଇଛି, କେନ୍ଦ୍ର ସରକାର ପଇସା ଦେଲେ, ରାଜ୍ୟ ସରକାର କାର୍ଯ୍ୟକାରୀ କରି ଲୋକମାନଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ, କିନ୍ତୁ ଯାହା ନିମ୍ନମାନର କାମ ହେଇକି ବର୍ତ୍ତମାନ ଭୁଶୁଡ଼ି ପଡ଼ିବା ଅବସ୍ଥାକୁ ଗଲାଣି। ବର୍ଷେ ଭିତରେ ଚାରି ଚାରିଟି କୂଅ ଭୁଶୁଡ଼ି ଗଲାଣି। କୁଆଳୁ, କଙ୍କଡ଼ା ଷୋଡ଼ା, କଟାବାହଳ ଏବଂ ଆମର ପୁଅ ଠିକାଦାର ଏବଂ ନିଜ ବନ୍ଧୁବାନ୍ଧବ ଯଦି ସରକାରୀ କଳରେ ରହିବେ, ତାହେଲେ କାମ ଯାହା ହୁଏ ସେ। ଆଉ ମୋତେ ତ ଲାଗୁଛି 24 ମସିହା ଭିତରେ ଗତ 5 ବର୍ଷରେ ଯାହା ବି ବସୁଧା ଯୋଜନାରେ କୂଅ ହେଇଥିଲା, କେଉଁ ଗୋଟିକ ବି ରହିବ ନାହିଁ। ଇଏ ଆମ ରାଜକୋଷର ଟଙ୍କା, ଆପଣମାନଙ୍କର ଟିକସର ଟଙ୍କା। ୟାକୁ ଯଦି ସରକାର କୌଣସି ହିସାବରେ ତାକୁ ପ୍ରତିବନ୍ଧକ ନ କରନ୍ତି, ସରକାରୀ ଟଙ୍କାକୁ ତୁଷାରପାତ କରନ୍ତି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। କରୋନା କାଳ ଟିକେ ଟିକେ ଧୀରେ ଧୀରେ ଥମିବାକୁ ଆରମ୍ଭ ହେଲାଣି। ଆପଣମାନେ ଲୋକଲୋଚନକୁ ସବୁ କଥାକୁ ଆଣୁଛନ୍ତି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଜାନୁଆରୀ ମାସରେ ୟା ଉପରେ ଆନ୍ଦୋଳନ ତିଆରି କରିବ। ୟା ପାଇଁ RWSS office ଘେରାଉ କରାଯିବ, ଥାନାରେ ବିଜେପି ତରଫରୁ ଏଫଆଇଆର୍ ଦିଆଯିବ। ଏସବୁ କାର୍ଯ୍ୟକ୍ରମ କରାଯିବ ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରି ତାକୁ କାଠଗଡ଼ାକୁ ନିଆଯାଉ। ଏତିକି ଆପଣମାନଙ୍କ ମଧ୍ୟରେ।
ଢେଙ୍କାନାଳ ପରଜଙ୍ଗରୁ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।